ପ୍ରଥମ କଥା, ସେ ସିନେମା ଆମେ କରିବା ପୂର୍ବରୁ ମୁଁ ପିଣ୍ଟୁକୁ ଜାଣିଥିଲି ଏବଂ ସାନ ଭାଇ ଯେମିତି ସେ ବି ସେଇଭଳିଆ ସମ୍ପର୍କ ତା ସାଙ୍ଗରେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ପ୍ରଥମ ସିନେମା ଯେତେବେଳେ ସେ କଲା, ସେତେବେଳେ ବି ମୋର ଯେଦୂର ମନେ ପଡ଼ୁଛି, ସେଇଟା ପାରାଦ୍ୱୀପରେ ବୋଧେ ପ୍ରଥମ ସୁଟିଂ ହେଇଥିଲା। ଆସିଲା, ମୁଣ୍ଡିଆ ମାରିକି କହିଲା, "ଭାଇନା, ଫାଷ୍ଟ ସଟ୍ ଦେବା ଯାଉଛି।" ମୁଁ କହିଲି, "ଯା, ବଢ଼ିଆ, ଭଲ କର।" ସୋ ତା ପରଠୁ ଧୀରେ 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 ତା'ର ଇମ୍ପ୍ରୁଭମେଣ୍ଟକୁ ବି ମୁଁ ଦେଖିଛି। କିନ୍ତୁ ଏ ପ୍ରକାରର ଡିଜିଜ୍ ହେବା ଆଉ ସମୟଠୁ ବହୁତ ଆଗରେ ଏ ଜିନିଷଟା ଘଟିଲା, ମାନେ ଓନ୍ଲି 47 ଇୟର୍ସ। ସୋ ସେ ସମୟରେ ଏମିତି ଗୋଟେ ଘଟିବା ଏଇଟା ଦୁର୍ଭାଗ୍ୟଜନକ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏତେ ବର୍ଷ କାମ କଲା ପରେ ଯେଉଁ ଏକ୍ସପିରିଏନ୍ସ ଥାଏ, ଯାହା ବି ଥାଏ, ସେମିତି ଗୋଟେ ଗୋଟେ ଜାଗା ସେ କଳାକାରମାନଙ୍କର ଆସିକି ଆଉ ଜଣେ କିଏ ନେବା ସେ ଜାଗାରେ, ଏଇଟା ହେଉଛି ସବୁଠୁ ବଡ଼ ଦୁଃଖ କଥା। କାହିଁକିନା ଗୋଟେ କଳାକାର ହେବା, ଆସିବା ଇଣ୍ଡଷ୍ଟ୍ରିକୁ ଏବଂ ଆସିକି ଯେଉଁ 10 ବର୍ଷ, 15 ବର୍ଷ, 20 ବର୍ଷ କାମ କଲା ପରେ ସେଇ ଯେଉଁ ଏକ୍ସପିରିଏନ୍ସ ଥାଏ, ସେଇ ଯେଉଁ କାମ କରିବା ବା ସେଇ ପ୍ରକାର ଯେଉଁ ଶୈଳୀ, ଏଇସବୁ ଜିନିଷ ଗୁଡ଼ାକୁ ଆଡ଼ପ୍ଟ କରିକି ଜଣେ କିଏ ଆସିକି ସେ ଜାଗା ପୂର୍ଣ୍ଣ କରିବା, ଏଇଟା ଏତେ ସହଜ କଥା ନୁହେଁ। ତେଣୁକରି ଏଇ ଭାବରେ ଯଦି ଦେଖାଯାଏ, ନ୍ୟାଚୁରାଲି ଏଇଟା ତ ଗୋଟେ ଏ କ୍ଷତିକୁ କେବେ ବି ଭରଣା କରିହେବନି ଏ ଜିନିଷ। ଅନେକ ଅନେକ ଚଳଚ୍ଚିତ୍ରରେ ଆମେ କାମ କରିଛୁ ଏକାଠି, ଅନେକ ଚଳଚ୍ଚିତ୍ରରେ କାମ କରିଛୁ। ତେଣୁକରି ନ୍ୟାଚୁରାଲି ସେ ସ୍ମୃତି ଗୁଡ଼ାକ ତ ରହିବ ସବୁବେଳେ। ସେ ମୁହଁ, ସେ କାମ, ସେ ବସିକି କଥା ହେବା, ସେ ପ୍ରତ୍ୟେକଟା ଜିନିଷ, ଏଗୁଡ଼ାକ ତ ରହିବ ମନ ଭିତରେ, ହୃଦୟରେ ତ ରହିବ, କେଉଁଠି ନା କେଉଁଠି ଏ ଆଘାତ ଦେଇ ଚାଲିବ। ସେମିତି ତ ଆମର ତ ମୁଁ ସବୁବେଳେ ଆମେ ଭାବୁ ଯେ ଆମର ଏଇ ଚଳଚ୍ଚିତ୍ର ଜଗତ ହେଉଛି ଗୋଟେ ପରିବାର। ବହୁତ ବଡ଼ ନହେଲେ ବି ଛୋଟିଆ ପରିବାର ବି ନୁହେଁ ଗୋଟେ। ହଁ, ତେଣୁକରି ଆମର ଏ ପରିବାର ଭିତରେ ଆମେ ଯେଉଁଠି ବି ରହିଛୁ, ସବୁବେଳେ ସୁଖ ଦୁଃଖରେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ଆମେ ଠିଆ ହେଇଛୁ ସେଭଳି। ତେଣୁକରି ନ୍ୟାଚୁରାଲି ଯେତେବେଳେ କାହାର ଗୋଟେ ଆର୍ଟିଷ୍ଟ ହୁଅନ୍ତୁ ବା ଟେକ୍ନିସିଆନ୍ ହୁଅନ୍ତୁ ବା କିଏ ଜଣେ ପ୍ରଯୋଜକ ହୁଅନ୍ତୁ, ଏଇଠି ଖାଲି ପ୍ରଯୋଜକ କହିଦେଲେ ବା ଟେକ୍ନିସିଆନ୍ କହିଦେଲେ ବା ଆର୍ଟିଷ୍ଟ କହିଲେ ତ ହୁଏନି। ସମସ୍ତଙ୍କ ସାଙ୍ଗରେ ଗୋଟେ ନିଜସ୍ୱ ଗୋଟେ ସମ୍ପର୍କ ବି ଯୋଡ଼ି ହେଇକି ରହିଛି। ସେଇଟା ହେଉଛି ସବୁଠୁ ବଡ଼ ବିଶେଷତ୍ୱ ଆମର ଏଇ ଚଳଚ୍ଚିତ୍ର ଜଗତର ଏଠି ଆମର ଓଡ଼ିଶାରେ। ତେଣୁକରି କାହାର ଟିକେ କିଛି ହେଲେ ବି ସମସ୍ତଙ୍କ ପାଇଁ ଏଇଟା ଗୋଟେ କଷ୍ଟକର ଜିନିଷ। ତେଣୁକରି କାହାର କେତେବେଳେ ଦୁଃଖ ଆସିଲା, କ'ଣ ହେଲା, ସବୁବେଳେ ସମସ୍ତେ ଭାଗିଦାରୀ ହେଇକି ରହିଛୁ। ଆଉ ଯେତେବେଳେ ପିଣ୍ଟୁର ବାହାଘର ହେବା, ପିଣ୍ଟୁର ବାହାଘର ପରେ ତା'ର ପ୍ରଥମ ଯେତେବେଳେ ପୁଅ ହେଲା, ମୋତେ ଆସି କହିଲା, "ଭାଇନା, ପୁଅଟେ ହେଇଛି" କହିକି। ଠିକ୍ ତାର ଗୋଟେ ଦିନ ପରେ ମୋର ଝିଅର ଜନ୍ମଦିନ। ତେଣୁକରି ଯେଉଁଦିନ ତା ପୁଅର ଜନ୍ମଦିନ, ତା ପର ଗୋଟେ ଦିନ ପରେ ମୋ ଝିଅର ଜନ୍ମଦିନ। ତେଣୁକରି କେଉଁଠି ନା କେଉଁଠି ଏମିତି ଆମର ସମ୍ପର୍କ ଗୁଡ଼ାକ ଛନ୍ଦି ଛୁନ୍ଦା ହେଇକି ରହିଛି। ତେଣୁକରି କାହାର କିଛି ହେଲେ ବି ସେଟା କଷ୍ଟ ଦିଏ ହୃଦୟକୁ।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବିଗ୍ ଲସ୍ ବୋଲି କୁହାଯାଏ।
ନ୍ୟାଚୁରାଲି ସେଇ କଥା ହିଁ କହିଲି ଯେ ଏତେ ବର୍ଷ କାମ କରିବା ପରେ ଯେତେବେଳେ ଗୋଟେ କଳାକାର ଏମିତି ଚାଲିଯାଏ, ତ ସେଇ ଯେଉଁ ଏକ୍ସପିରିଏନ୍ସର କଥା ଗୋଟେ ଥାଏ। ଆମେ କଥାରେ କହୁନା, ଯେମିତି କୌଣସି ଜାଗାରେ କୌଣସି ଶୂନ୍ୟସ୍ଥାନ ରୁହେନି, କିଏ ବି ଗଲେ ତା ଜାଗାଟା ଆଉ ଗୋଟେ କିଏ ପୂର୍ଣ୍ଣ ହେଇଯାଏ କହିକି। କିନ୍ତୁ ଏଇ କଳାକାରର ଯେଉଁ କଥାଟା, ସେଇଟା ସବୁବେଳେ ଅପୂରଣୀୟ ସେଇଟା। ଆଉ ଏଇଟା ଲସ୍ ବୋଲି ବି ଆଉ କହିକି ନା, ଲସ୍ ହେଇଛି ତ କାଲି ଆଉଥରେ ପୁଣି ଆଉଥରେ ଆମକୁ ସେ ଜାଗାଟା ଭରଣା ହେଇଯିବ। ଅନ୍ୟ କଥାରେ ବିଜନେସ୍ରେ ଥାଏ, କିନ୍ତୁ ଯେଉଁଠି ଇମୋସନ୍ ସେଣ୍ଟିମେଣ୍ଟର କଥା ଥାଏ, ସେ ଜାଗାରେ ସେଇଟା ଭରଣା ହୁଏନି। ଯେଉଁ ଜାଗାରେ ସେ ଖଣ୍ଡିଆ ହେଇଗଲା ବା କ୍ଷତଟା ରହିଲା, ସେ ସବୁବେଳେ ରହିଥିବ। ଯେତେବେଳେ ସେ ଜାଗାରେ ପୁଣି ଥରେ କିଏ ଗୋଟେ ଛୁଇଁଦେବ, ପୁଣି ଆଉ ଥରେ ସେ କ୍ଷତଟା ତାଜା ହେଇଯାଏ।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.